ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଖସା ଲଡ଼ୁର ରେସିପି ନେଇକି ଆସିଛି, ବା ଆପଣ ତାକୁ ରାଶିର ଲଡ଼ୁ କହିପାରନ୍ତି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ଖସା ଲଡ଼ୁ ବନେଇବା ପାଇଁକି ମୁଁ ଏଠି 250 ଗ୍ରାମ ଖସା ନେଇ ନେଇଛି, 200 ଗ୍ରାମ ଗୁଡ଼ ନେଇ ନେଇଛି, ଆଉ କିଛି କାଜୁ ନେଇ ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ମାତ୍ରେ ସେଥିରେ ମୁଁ ଖସା ତକ ପକାଇ ନେଉଛି। ଖସାକୁ ପକାଇଲା ପରେ ଏଇଠି ଆମେ 20 ମିନିଟ୍ ପାଇଁ ଖସାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ଖସା ଗୁଡ଼ିକ ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ମୁଁ ସେମ୍ କଡ଼େଇ ୟୁଜ୍ କରୁଛି। ସେଇ ସେମ୍ କଡ଼େଇରେ ଯେଉଁ ଗୁଡ଼ ରଖିଥିଲି ତାକୁ ପକାଇ ନେଉଛି। ଗୁଡ଼କୁ ଆମେ ମେଲ୍ଟ କରିବା ପାଇଁକି କିଛି ସମୟ ଛାଡ଼ିଦେବା। ଏଇଠି ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଆପଣ ପାଗ କେମିତି ହେଇଛି କି ନାହିଁ ଜାଣିବା ପାଇଁକି ଏଇଠି ମୁଁ ଗୁଡ଼କୁ ଟିକେ ନେଇକି ପ୍ରଥମରେ ମୋ ପାଖରେ ଗୋଟେ ଛୋଟ ତାଟିଆରେ ମୁଁ ପାଣି ରଖିନେଇଛି। ସେଥିରେ ଅଳ୍ପ ଟିକେ ଗୁଡ଼ ପକାଇକି ଦେଖୁଛି। ଯଦି ଗୁଡ଼ ହାତକୁ ଜମା ବି ନ ଲାଗିବ, ତାହେଲେ ଆପଣ ଜାଣିନେବେ କି ଆପଣଙ୍କର ପାଗ ହେଇଗଲାଣି ବୋଲି। ଏଠି ଆପଣ ଦେଖିପାରୁଥିବେ, ମୋ ହାତରେ ବିଲକୁଲ ଗୁଡ଼ ଲାଗୁନାହିଁ। ଗୁଡ଼ର ପାଗ ଆମର ହେଇଗଲାଣି। ଏବେ ଆମର ଗୁଡ଼କୁ ଆଉ ଟିକେ ମେଲ୍ଟ କରିବା ପାଇଁକି ଛାଡ଼ିବା। ଏବେ ଗୁଡ଼ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇଗଲାଣି। ଏବେ ସବୁ ଖସା ପକାଇଦେବା। ଖସାକୁ ପକାଇଲା ପରେ ଆମେ ଗୁଡ଼ ସହିତ ଭଲସେ ଗୋଳେଇ ନେବା, ଯେମିତି ସବୁ ଖସାରେ ଗୁଡ଼ ଭଲସେ ଲାଗିଯିବ। ଆମର ସବୁଯାକ ଖସାରେ ଗୁଡ଼ ବହୁତ ଭଲସେ ଲାଗିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବ। ପୁରା ଥଣ୍ଡା ହେଇଗଲେ ଆମର ଲଡ଼ୁ ବନିବନି। ଟିକେ ଟିକେ ଗରମ ଥିବ ଜଷ୍ଟ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଖସା ଆମର ଥଣ୍ଡା ହେଲା ଭିତରେ ଆମେ ଯେଉଁ କାଜୁ ରଖିଥିଲେ ତାକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଅଳ୍ପ ଟିକେ ଘିଅ ପକାଇ ନେଉଛି। ଘିଅ ଗରମ ହେଲା ମାତ୍ରେ ମୁଁ କାଜୁ ଯାକ ପକାଇ ଦେଉଛି। କାଜୁକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର କାଜୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୋର କାଜୁ ଗୁଡ଼ିକ ସବୁ ଭାଜି ହେଇଗଲାଣି ଭଲସେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ କାଜୁ ଗୁଡ଼ିକ ପ୍ଲେଟ୍କୁ ବାହାର କରିନେଉଛି। ଏଠି ଆମର ଖସା ଥଣ୍ଡା ହେଇ ଆସିଲାଣି ଆଉ ଏବେ ହାଲକା ଗରମ ଅଛି। ହାଲକା ଗରମ ଅବସ୍ଥାରେ ହିଁ ଆମକୁ ଲଡ଼ୁ ବନେଇବା ପାଇଁ ହେବ, ନହେଲେ ଖସା ପୁରା ଥଣ୍ଡା ହେଇଗଲେ ଆଉ ଲଡ଼ୁ ବନିବନି। ମୁଁ ଏବେ ଅଳ୍ପ ଅଳ୍ପ ନେଇକି ହାତରେ ଏମିତି ଚାପି ଚାପି ଗୋଲ ଗୋଲ କରିକି ଲଡ଼ୁ ବନେଇ ନେଉଛି। ଲଡ଼ୁରେ ଯେଉଁ କାଜୁ ଭାଜିକି ରଖିଥିଲି ତାକୁ ଗୋଟେ ଗୋଟେ ଲଗେଇ ନେଉଛି ତା ଉପରେ। ଆପଣ ଯଦି କାଜୁ ଦେବାକୁ ଚାହୁଁନାହାନ୍ତି, ତା ପ୍ରତିବଦଳରେ ଆପଣ ଚିନାବାଦାମ ବି ଦେଇପାରନ୍ତି। ଯଦି ଆପଣ କାଜୁ କି ବାଦାମ କିଛି ବି ୟୁଜ୍ କରୁଛନ୍ତି, ତାହେଲେ ଲଡ଼ୁ ଆପଣଙ୍କର ଟେଷ୍ଟ ହେବା ସହିତ ସୁନ୍ଦର ବି ଦେଖାଯାଇଥାଏ। ଏମିତି ମୁଁ ସବୁଯାକ ଲଡ଼ୁ ବନେଇ ନେବି ଏଇ ସେମ୍ ପ୍ରୋସେସ୍ରେ। ଲଡ଼ୁ ବନିଯାଇଛି। ଆପଣମାନେ ଦେଖିପାରୁଥିବେ ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।